ରାଜ୍ୟରେ ଥମୁନି ବେଆଇନ ଗୋରୁ ଚାଲାଣ। ବାହାର ରାଜ୍ୟକୁ ଗୋଚାଲାଣ କରି ମାଲାମାଲ ହେଉଛନ୍ତି ଗୋମାଫିଆ। ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକୁ ବେଆଇନ ଗୋରୁ ଚାଲାଣ ବେଳେ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିଛି ଲୋଇସିଙ୍ଗା ପୋଲିସ। ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ସାଲେଭାଟା ରୌତ ଗ୍ରାମରୁ ଏହି ବେଆଇନ ଗୋରୁ ଚାଲାଣ ହେଉଥିବାର ପୋଲିସ ସୂଚନା ପାଇଥିଲା। ଦୁଇଟି ଟ୍ରକରେ ଚାଲାଣ ହେଉଥିବା ବେଳେ ଲୋଇସିଙ୍ଗା ପୋଲିସ ଚଢ଼ାଉ କରି ଦୁଇଟି ଟ୍ରକକୁ ଜବତ କରିଛି, ଯେଉଁଥିରେ ଗୋରୁମାନଙ୍କୁ ଅତି ଦୟନୀୟ ଭାବରେ ଦୁଇ ଥାକ କରି ଏଠୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହି ମାମଲାରେ ଦୁଇ ଟ୍ରକ୍ ଡ୍ରାଇଭର ସହ ଦଲାଲ ଓ ବେପାରୀଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଉଦ୍ଧାର ସମସ୍ତ ଗୋରୁଙ୍କୁ ବଲାଙ୍ଗୀର ଠିକାଦାର ପଡ଼ାସ୍ଥିତ ଗୋଶାଳାରେ ପୋଲିସ ରଖିଥିବା ସୂଚନା ମିଳିଛି। ସେପଟେ ଏନେଇ ଟ୍ରକ୍ ଡ୍ରାଇଭରଙ୍କ କହିବା ଅନୁସାରେ, ସେ ବଲାଙ୍ଗୀର ସାଲେଭାଟା ରୌତ ଗ୍ରାମରୁ ଯଶୀପୁରକୁ ଏହି ଗୋରୁଙ୍କୁ ନେଉଥିଲେ। ତେବେ ସେଠାକାର ଜଣେ ମିଶ୍ର ବୋଲି ବ୍ୟକ୍ତି ଏହି ଗୋରୁକୁ ବିକ୍ରୟ କରୁଥିବା ଜଣାପଡ଼ିଛି। ତେବେ ଏହା ନିୟମ ଅନୁସାରେ ସଠିକ୍ ନା ନୁହେଁ ସେ ଜାଣିନଥିବା ବେଳେ ତାଙ୍କୁ ମିଳିଥିବା ଅର୍ଡର ଅନୁସାରେ ସେ ଗୋରୁ ନେଉଥିବାର କହିଛି। ସେପଟେ ଏହି ଘଟଣା ପ୍ରଘଟ ହେବା ପରେ ଗୋପ୍ରେମୀ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ ସୌମ୍ୟରଞ୍ଜନ ମିଶ୍ର ଓ କାହ୍ନା ଶତପଥୀ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ସପ୍ତାହରେ ଏହି ବେଆଇନ ଗୋରୁ ଚାଲାଣ ହୋଇଥାଏ। ବିଶେଷ କରି ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ଗୋରୁ ବଜାର ବସୁଥିବା ସାଲେଭାଟା ରୌତ ଗ୍ରାମରୁ ଏହିଭଳି ବେଆଇନ ଗୋରୁ ଚାଲାଣ ବାହାର ରାଜ୍ୟକୁ ହୋଇଥାଏ। ଠିକାଦାର, କିଛି ସ୍ଥାନୀୟ ମାଫିଆ ଏହି କାମ କରି କୋଟି କୋଟି ଟଙ୍କାର ବେପାର କରନ୍ତି।
ଦେବେ।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡିଶା ପଶ୍ଚିମ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ।
ଆଚ୍ଛା, ଆପଣ କେତେବେଲେ ଜାନବାର୍ ଲାଗି ପାଇଲେ ଆଉ ଏଇଟା କେନ୍ତା କରି କାଣା ମାନେ?
ଗତକାଲି ଲୋଇସିଙ୍ଗାରେ ଦୁଇଟା କଣ୍ଟେନରରେ ଶତାଧିକ ଗାଈ ବହୁତ ନିର୍ଯାତିତ ଅବସ୍ଥାରେ ଚାଲାଣ ହେଉଥିବା ସମୟରେ ଧରା ପଡ଼ିଥିଲେ ଆଉ ତାଙ୍କୁ ପୃଥ୍ୱୀରାଜ ଗୋଶାଲା, ବଲାଙ୍ଗୀର ପୃଥ୍ୱୀରାଜ ଗୋଶାଲା ଅଣାଯାଇଥିଲା। ଆମେ ଗତକାଲି ରାତି 10:30ରେ ସୂଚନା ପାଇକରି ଆମେ ଆସିଥିଲୁ ଏଠାକୁ। ରାତି ତମାମ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସେଇ ଗାଈ ଗୋରୁଙ୍କୁ ନିର୍ଯାତିତ ଅବସ୍ଥାରେ ଯେନ୍ ଥିଲେ ସେମାନଙ୍କୁ ଉଦ୍ଧାର କରିକରି, ସେମାନଙ୍କୁ କାଢ଼ି କରି ଏପର୍ଯ୍ୟନ୍ତ ବି ସେମାନଙ୍କୁ କଢ଼ାଯାଉଛି ତାଲି ନାଇଁ ସରିବାର ତାଲି।
କେତେଟା କଣ୍ଟେନର?
ଗତ ରାତି 10-11ଟାରୁ ଏତେ ପର୍ଯ୍ୟନ୍ତ ନାଇଁ ସରିବାର ତାଲି କାଢ଼ବାରଟା। ଶତାଧିକ ଗାଈକେ ଆମେ କାଢ଼ିକରି ପୃଥ୍ୱୀରାଜ ଗୋଶାଲାରେ ରଖୁଛୁ। ସେଇ ଗାଈମାନଙ୍କର ଅବସ୍ଥା ଏତେ ଖରାପ ଥିଲା, ଏତେ ଦୟନୀୟ ଥିଲା, କହିଲେ ନ ସରେ। ବହୁତ ଏଇ ତିନି ଚାରିଟା ଗାଈ ମୃତ ଅବସ୍ଥାରେ ବି ମିଳିଲେ, ବହୁତ ଗାଈ ରକ୍ତାକ୍ତ ଅବସ୍ଥାରେ, ଖଣ୍ଡିଆ ଖାବରା ଅବସ୍ଥାରେ ମିଳିଲେ ଆଉ ବହୁତ ନିର୍ଯାତିତ ଅବସ୍ଥାରେ ମିଳିଲେ ଆମକୁ। ତ ଇଟା ଗୋଚାଲାଣଟା ବଲାଙ୍ଗୀର ଜିଲ୍ଲାରେ ନୂଆ ନାଇଁ, ସେ ପ୍ରତ୍ୟେକ ଦିନ ଏନ୍ତା ଗୋଚାଲାଣ ସବୁବେଳେ ହଉଛେ। ଆର୍ ତାର ଖାସ କରି ରୋଦ ବଜାରରୁ ଏସବୁ ଗୋଚାଲାଣ ହଉଛେ, ଏଟା ସମସ୍ତେ ଜାନିଛନ୍। ପୋଲିସ ପ୍ରଶାସନ, ସ୍ଥାନୀୟ ବାସିନ୍ଦା ଏଟା ସମସ୍ତେ ଜାନିଛନ୍। ଯେ ପର୍ଯ୍ୟନ୍ତ ରୋଦ ବଜାର ବନ୍ଦ ନାଇଁ ହେବା, ସେ ପର୍ଯ୍ୟନ୍ତ ଏଇ ଗୋଚାଲାଣକେ କେହି ବନ୍ଦ ନାଇଁ କରିପାରନ୍। ଆଉ ଇଟା ବର୍ଷକ ଥରେ ଏନ୍ତା କେନ୍ସି ଜାଗାରେ ଯଦି ଗୋଚାଲାଣଟା ପ୍ରଶାସନ ଦ୍ୱାରା କେନ୍ ଜାଗାରେ ଅଟକି ଦିଆଯାଉଛେ, ଏଟା ମୂଲ୍ୟହୀନ। କାରଣ ପ୍ରତ୍ୟେକ ସପ୍ତାହ ଏନ୍ତା ବଡ଼ ବଡ଼ କଣ୍ଟେନରରେ ଶତାଧିକ କଣ୍ଟେନର ଗୋଚାଲାଣ ହଉଛେ, ଗୋହତ୍ୟା କରାଯାଉଛେ। ଏଇଟା ବଙ୍ଗାଳ, ଆମର ବଙ୍ଗାଲ, ଆନ୍ଧ୍ରା ଆଡ଼େ ଏସବୁ ଗୋଚାଲାଣ ନେଇକରି ସେନେ ମାଂସ ବେପାର କରାଯାଉଛେ। ଆଉ ଆମେ 10 ବର୍ଷ ହେଲା, 5 ବର୍ଷ ହେଲା ପ୍ରତ୍ୟେକ ସମୟରେ ଦାବିପତ୍ର ଦେଇ ଆସିଛୁ କଲେକ୍ଟରଙ୍କୁ, ଏସ୍ପିକୁ କି ଇ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଉଚିତ ପଦକ୍ଷେପ ନିଆଯାଉ। କିନ୍ତୁ ପ୍ରଶାସନ କେବେ ବି ଆମର କଥା ନାଇଁ ଶୁନି, ଆମକୁ ସବୁବେଳେ ଅବହେଳିତ କରିଛେ ଆମର ଗାଈ ଗୋରୁଙ୍କର ମ୍ୟାଟରକେ ନେଇକରି। ଆଉ ଆଗାମୀ ଦିନରେ ଆମର ଖାସ କରି ରୋଦ ବଜାରକେ ଯଦି ବନ୍ଦ ନାଇଁ କରାଯିବା ତାହେଲେ, ଆର୍ ଏଇ ଗୋହତ୍ୟା ଗୋଚାଲାଣ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନେଇ ନେଇଯିବା, ତାହେଲେ ବଜରଙ୍ଗ ରାଜରାସ୍ତାକେ ଓହ୍ଲେଇ କରି ତା ତୀବ୍ର ବିରୋଧ କରବା, ତାର ସାଙ୍ଗେ ସାଙ୍ଗେ ଗୋଟେ ଭୟଙ୍କର ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେବା ଆଉ ସେଥିଲାଗି ପ୍ରଶାସନ ହିଁ ଦାୟୀ ରହିବେ।
କେତେଟା କଣ୍ଟେନର ଧରିଛନ୍ କାଲି?
ଦୁଇଟା କଣ୍ଟେନରରେ ହାରାହାରି ଶତାଧିକ ଗାଈ, 100-150 ଗାଈ ପୁରା ଅତି ଦୟନୀୟ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଥିଲେ। ତାଙ୍କୁ ଆମେ ଆଜି ଉଦ୍ଧାର କରି କରି ରାତିରୁ 10 ବଜେ ନୁ।
ଏଟାକେ ଦାୟୀ ପ୍ରଶାସନ କରୁଛନ୍ ଆପଣ?
ଆଜ୍ଞା?
ପ୍ରଶାସନ କେ ଦାୟୀ ବୋଲି ଭାବୁଛନ୍?
ନିଶ୍ଚିତ ଭାବେ ପ୍ରଶାସନ ଦାୟୀ। ଆମର ସମାଜରେ ଯେତେ ଦୁର୍ନୀତି ହଉଛେ, ଯେତେ ଖରାପ କାମ ହଉଛେ, ଯେତେ ଅନ୍ୟାୟ ହଉଛେ, ସେଥିଲାଗି କିଏ ଦାୟୀ ହେବା? ପ୍ରଶାସନ ଦାୟୀ ହେବା। କାରଣ ସେ ସବୁକେ ସୁଧରାବାର୍ ଲାଗି, ସେ ସବୁକେ ବ୍ୟବସ୍ଥିତ କରବାର୍ ଲାଗି ହିଁ ପ୍ରଶାସନ ଅଛେ।
ନିଶ୍ଚୟ।
ଆଉ ଯଦି ଗୋଟେ ଜାଗାରେ ଜାନିକରି ଆମେ ଦେଖୁଛୁଁ ଗୋଚାଲାଣ ସେନୁ ହିଁ ହଉଛେ, ସେନୁ ହିଁ ଲୋଡ଼ିଂ ହଉଛେ, ଶତାଧିକ ଗାଈ ଗୋଟେ କଣ୍ଟେନର ଲୋଡ଼ ହେଲା ବେଲେ ସେ କେତେ ସମୟ ଲାଗୁଥିବା, କିନ୍ତୁ ସେଇ ସମୟ ଭିତରେ ବି ଯଦି ଇଣ୍ଟେଲିଜେନ୍ସର କାମ ନାଇଁ କରିବାର୍ କି ପୁଲିସ ପ୍ରଶାସନ ତାଙ୍କର ଉଚିତ କାମ ନାଇଁ କରବାର୍ ଆଉ ସେଟାକେ ଧରି ନାଇଁ ପାରବାର୍, ତ ଏଇଟା କାହାର ଭୁଲ ହେ? ପ୍ରଶାସନର ହିଁ ଭୁଲ ହେ। ଆଗାମୀ ଦିନରେ କେନ୍ତା ସେଟାକେ ଧରବେ ଆର୍ ରୋଦ ବଜାର ଖାସ କରି କେନ୍ତା ବନ୍ଦ ହେବା, ସେ ତାର ପ୍ରତି ପ୍ରଶାସନ ଉଚିତ ପଦକ୍ଷେପ ନେବାର କଥା, ଧ୍ୟାନ ଦେବାର କଥା।
ନିଶ୍ଚୟ।
ନିଶ୍ଚିତ ଭାବେ ଆଜି ପୋଲିସ ପ୍ରଶାସନର ବୋଧହୁଏ ଚେତା ଫେରିଛେ।
ଆଗରୁ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଆମର ନେ ଇନଫର୍ମେସନ୍ ବି ଅଛେ, ଆମେ ପୋଲିସକେ ଇନଫର୍ମେସନ୍ ବି ବାର ବାର ଦେଇ ଆସୁଛୁଁ ଦୀର୍ଘ 5 ବର୍ଷ 7 ବର୍ଷ ହେଲା। ତ ସେ ଜାଗାରେ ରୋତରୁ ରେଗୁଲାର ମାନେ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଏକ ଦୁଇଟା କଣ୍ଟେନର, ଏନ୍ତା ଦୁଇଟା କଣ୍ଟେନର ଯେନ୍ ଦେଖୁଛନ୍, ଇଟା ଆଜିଟା ନାଇଁ ସେ, ଇଟା ସବୁ ୱିକ୍ରେ ଦୁଇଟା କଣ୍ଟେନର ରୋତ ବଜାରରୁ ଯାଉଛେ, ଯେନ୍ଟାକି ଓଡ଼ିଶାର ସମସ୍ତେ ମାନଲେନ, ସମସ୍ତେ ଜାଣିଲେନ ଯେ ରୋତ ଗୋଟେ ବହୁତ ବଡ଼ ବଜାର, ଗାଈ ବଜାର ବୋଲିକରି ସମସ୍ତେ ଜାଣିଛନ୍। ସେ ରୋତରୁ ଏସବୁ ଚାଲାନ ହଉଛେ। ତ ସାଲେଭଟାର କିଛି ବ୍ୟକ୍ତି ସେଥିରେ ସଂଶ୍ଳିଷ୍ଟ ଅଛନ୍ ଆର୍ ସେଟା ତାଙ୍କର ପୁରା ରୋଜଗାର ସାଜିଛେ। ତ ସେମାନେ କାଣା କରୁଛନ୍? ସେମାନେ ରାଜନୈତିକ ଲୋକକେ ଧରିକରି, ପୋଲିସକେ ଧରିକରି ସେମାନେ ଏସବୁ ଜିନିଷ କାରବାର କରି ଆସୁଛନ୍। ତ ନିଶ୍ଚିତ ଭାବେ ଏଇଟା ଦେଖବାର କଥା ପ୍ରଶାସନ ବି ଯେ according to Animal Transporting Act, illegal Animal Transporting Act ହିସାବରେ ଏଇଟା 100% ଇଲିଗାଲ ହେ, ଯେନ୍ଟାକି ଗୋଟେ ଭେଟନେରୀର ସହାୟତାରେ ସାର୍ଟିଫାଏ ହିସାବରେ ଚଲା ମାନେ ଗାଈ ଯିବାର କଥା। କୌଣସି ବି ଗାଡ଼ିରେ ଦୁଇଟାରୁ ଅଧିକା ଗାଈ ନେଇ ଯିବାର କଥା। ତ ଠିକ୍ ଅଛେ, ଏମାନେ ଯଦି କହୁଛନ୍ ଚଲାନ ନାଇଁ ହେବାର ବୋଲିକରି, ତ ଆମେ ଇଟା କହୁଛୁଁ ଯେ ଚଲାନ ନାଇଁ ହେଲେ ବି କାଣା ହେଲା, ଏଇଟା ଆନିମଲ୍ କ୍ରୁଏଲ୍ଟି ଆଏ କି ନାଇଁ? ସେ ଯଦି ସମ୍ବିଧାନରେ ଆନିମଲ୍ କ୍ରୁଏଲ୍ଟି ଆକ୍ଟ ଅଛେ, ଏଇଟା କିଛି ନାଇଁ ହେଲେ ବି କୋଟି କୋଟି ଟଙ୍କାର ଇଚ୍ ଆଣ୍ଡ ଏଭ୍ରି ୱିକ୍ ଏମାନଙ୍କର ଚାଲିଛେ। ଆଉ ଇନ ଯେତ୍କି ବଞ୍ଜିଆ ବୋଲିକରି ଅଛନ୍, ସେମାନେ ସମସ୍ତେ ଦଲାଲ ମାନେ ଇନ ସମସ୍ତେ ସାମିଲ ଅଛନ୍। ମୂଳରୁ ଲାଷ୍ଟ ତକ୍ ସମସ୍ତଙ୍କର ନିକେ ପଇସା ପହଞ୍ଚୁଛେ ଆର୍ ସମସ୍ତେ ଏଥିରେ ସାମିଲ ଅଛନ୍।
ତେବେ ଏନେଇ ଅନେକ ଥର ପ୍ରଶାସନ ଓ ପୋଲିସ ପାଖରେ ଏହାର ସୂଚନା ଦେଇ ଆସୁଥିଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବାର ସେମାନେ କହିଛନ୍ତି। ସେହିପରି ଅନ୍ୟପଟେ କଟକ ଓ ପୁରୀ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଗୋହତ୍ୟା। ଏନେଇ ଗୋ ସୁରକ୍ଷା ବାହିନୀ ଏବଂ ବଜରଙ୍ଗ ଦଳ ପକ୍ଷରୁ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନରେ କଳା ପାଞ୍ଚଣ ପଞ୍ଚାୟତ ଖାଦିସାହି ଓ ତୁଳସୀପୁର ପଞ୍ଚାୟତ କୁସୁମାଠେଙ୍ଗ ଅଞ୍ଚଳରେ ଚାଲିଛି ବେଆଇନ ଭାବରେ ଗୋହତ୍ୟା ଓ ଗୋମାଂସ ଚୋରା ଚାଲାଣ। ଏନେଇ ଖବର ପାଇ ବଜରଙ୍ଗ ଦଳର କର୍ମୀ ଏକ ଗୋମାଂସ ଗାଡ଼ି ଜବତ କରି ଚାରିଛକ ଥାନା ପୋଲିସକୁ ଜବତ କରି ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଜବତ ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି ଚାରିଛକ ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଅଭିଯୋଗ ହୋଇଛି। ଏହା ଖୋର୍ଦ୍ଧାରେ ବେଆଇନ ଗୋରୁ ଚାଲାଣ, ଦୁଇ ଜଣଙ୍କୁ ଗଛରେ ବାନ୍ଧିଲେ ଲୋକେ। ତେବେ ଏତେ ସଂଖ୍ୟାରେ ଗୋମାଂସ ଜବତ ଏବଂ ଗୋ ସୁରକ୍ଷା ବାହିନୀ ସଭାପତି ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏଥିପାଇଁ ଜିଲ୍ଲାର ପୋଲିସ ପ୍ରଶାସନର ବିଫଳତାକୁ ଦାୟୀ କରିଛନ୍ତି। କିଭଳି କେଉଁ ସାହସରେ ଦିନ ଦ୍ୱିପହରେ ଗୋମାଂସ ବେଆଇନ ଭାବରେ ଅନ୍ୟ ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ ହେଉଛି ଏବଂ ପୋଲିସ ତାହା ଜାଣିପାରୁନାହିଁ କେମିତି ବୋଲି ପ୍ରଶ୍ନ କରିଛନ୍ତି ଉଭୟ ଗୋ ସୁରକ୍ଷା ବାହିନୀ। ସେହିପରି ଗତ କିଛିଦିନ ତଳେ କଳା ପାଞ୍ଚଣ ପଞ୍ଚାୟତର ଖାଦିସାହି ଅଞ୍ଚଳରେ ଗୋମାଂସ ଚାଲାଣ ନେଇ ଏକ ଗଣମାଧ୍ୟମ ପ୍ରତିନିଧି ଏକ ଖବର ପ୍ରସାରଣ କରିଥିଲେ। କିନ୍ତୁ ଗୋ ହତ୍ୟାକାରୀ ଅଭିଯୁକ୍ତଙ୍କୁ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ବରଂ ଖବର ପ୍ରସାରଣ କରିଥିବା ସମ୍ବାଦଦାତାଙ୍କ ନାଁରେ ମିଥ୍ୟା ମାମଲା ପାଇଁ ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।